କାଲି ଆଣିଥିଲ ନା?
ନାଇଁ।
ଆଉ?
ଆଗରୁ ଆଣିଥିଲି ସୋରିଷ।
ସକାଳୁ ସକାଳୁ ଶ୍ରିୟାର କେମିତିଆ ପାଠ ପଢ଼ା, ଶୋଇ ବସି ଉଠିକି ପାଠ। ତାକୁ ଡାକିଥିଲି, ମୋର ଭିଡ଼ିଓ ବନେଇବା ପଳେଇଲା ମୋ ଝିଅକୁ।
ବାବା କହିଲେ ମୋ କାନରେ ଖାଲି ବାଜୁଛି। ଆହୁରି ତ ତମକୁ 3 ଦିନ ଖଣ୍ଡେ ଲାଗିବ, 3 ଦିନ ଲାଗିବ, 4 ଦିନ ଲାଗିବ, କରା ତ ଚାଲିବ।
ତମର କ'ଣ ଯାଉଛି?
ନାଇଁ ଯେ ଛୁଆମାନଙ୍କୁ କହିଲେ ପୁଣି ନାଇଁ କିଏ କହୁଛି? ଛୁଆମାନେ। ଇଏ ସେଟା ମୋ ସୁପର ଫାଷ୍ଟ ଲାଗେ।
ଆଁ? କାଲି ଆଣିଥିଲ ନା?
ନାଇଁ।
ଆଉ?
ଆଗରୁ ଆଣିଥିଲି ସୋରିଷ।
ସକାଳୁ ସକାଳୁ ଶ୍ରିୟାର କେମିତିଆ ପାଠ ପଢ଼ା, ଶୋଇ ବସି ଉଠିକି ପାଠ ଦେଖନ୍ତୁ।
ଦେଖେ ଯଦି ଯିବି ହେଲେ ହାଡ଼େ ନାଇଁ ମୋର ନା ତମର ଯାଇନାହିଁ ହୁଏ ନା।
ହଁ, ଏଠି ମୁଁ ସକାଳୁ ସକାଳୁ ଶ୍ରିୟା ପାଇଁ ବନେଇଛି ଆଳୁ ଭଜା ଆଉ ପିଠା। ସେ ସ୍କୁଲ ନେଇକି ଯିବ ଆଉ ଖାଇବ ବି। ଆଉ କ'ଣ ପାଇଁ ଅନ୍ଧାର ଦେଖାଯାଉଛି? ଏଠି ଆଳୁ ଭଜା, ଏଇଠି ପିଠା, ଭାତ ଫୁଟୁଛି। ଏଇଠି ଶ୍ରେୟା ପାଠ ପଢ଼ୁଛି, ଦେଖନ୍ତୁ। ଶୋଇ ବସି ଉଠିକି ସେ ଲେଖେ। ଲେଖିବାଟା କେତେବେଳେ ତାର ଗୋଟେ ଫିକ୍ସ ନାହିଁ। ଦେଖନ୍ତୁ, ଧୀରେ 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 ଶୋଇପଡ଼ିବ। ଶୋଇପଡ଼। ମୁହଁ ଦେଖିଆ, ମୁହଁ ଦେଖିଆ। ଥୁନୁ ଥୁନୁ ମାମା ଦେଖିଆ। ପାପଲି ଲେଖ। ଉଠିକି ପଳେଇ ଆସିଲା ସେ। ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରିୟା। ଏ ଅନ୍ କରିନି ତ। ହାଇ, ହ୍ୟାଲୋ, ନମସ୍କାର, welcome back to my channel Shri and Shriya. ତ ଆମେମାନେ ବହୁତ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ବଟ୍ ମୋର ଥଣ୍ଡା ବିଲକୁଲ ବି ଛାଡ଼ୁନି, ସଡ଼ ସଡ଼ ହେଉଛି। ମୁଁ ପୁରା 2 ସପ୍ତାହ ଉପରେ ହେଲାଣି ଥଣ୍ଡା ଜ୍ୱର ଏମିତି ଚାଲିଛି ମୋର। ଆଉ କ୍ୟାମେରାଟା କ'ଣ ଦେଖାଯାଉନି? ହଁ, ଆକ୍ଚୁଆଲି ଆଜି କ'ଣ ଗୋଟେ ଅନ୍ଧାରିଆ ଦେଖାଯାଉଛି, କେଜାଣି। ଯା ଯା, ଲେଖ, ଯା ଯା ଯା। କଥା ହେବିନି ଏବେ ମୁଁ। କଥା ହେଲେ ସିଏ ମୋ ସହିତ ଆସିବ ଭାରି। ଏଠି ମୁଁ ଆଜି କରୁଛି ପାଳଙ୍ଗ ଶାଗ। ଭାବୁଥିଲି ପାଳଙ୍ଗ ପୁରୀ ବନେଇବି, ପାଳଙ୍ଗ ପନିର, ବଟ୍ ହେଇପାରିଲାନି, ତ ଶାଗ ହିଁ ବନେଇଲା ଆଜି। ଟିକେ ଘୋଡ଼େଇ ଦେବା। ଏଠି ମୁଁ ବଡ଼ି ଭାଜିକି ରଖିଛି, ପାଳଙ୍ଗରେ ପକେଇବି। ଆକ୍ଚୁଆଲି ପନିର ଗୁଡ଼ାକ ଏମିତି ଭାଙ୍ଗି ଯାଉଛି, ସୋ ପନିର ସେଥିପାଇଁ ବନେଇଲିନି, ନହେଲେ ପାଳଙ୍ଗ ପନିର ମୁଁ ବନେଇଥାନ୍ତି। ବା ପନିର ଗୁଡ଼ାକ ଏମିତି ହେଇଯାଇଛି, ତ କ'ଣ କରିବା ଦେଖିବା। ଆଉ ପନିର ଭର୍ତ୍ତା ବନେଇବା, ଭର୍ତ୍ତା ହେବ। କାମ ଶେଷ ସବୁ, ପନିର ଭର୍ତ୍ତା କରିଦେବି। ପନିର ଗୁଡ଼ା ଏମିତି ଗୁଣ୍ଡ ଗୁଣ୍ଡ ହେଇଯାଇଛି। ମୁଁ ଭାବୁଛି ୟାକୁ କୁଲଚା ବନେଇବି।
ତ ଏମିତି ରଖିବି ନା ପାଣି ଦେବି ଭାବୁଛି। କୁଲଚା ହେଲେ ଏମିତି ହିଁ ଖାଇବା ପାଇଁ ବଢ଼ିଆ ଲାଗିବ। ଏଠି ଟିକେ ମୁଁ ମେଥି ପତ୍ର ପକାଇଦେଲି ଆଉ ଟିକେ ପାଣି ବି ଦେଇଦେଲି। ପନିର ରେଡ଼ି। ଏଠି ମୋର ପନିର ହେଇଗଲା। ମୁଁ ସେଥିରେ ଟିକେ ଅମୁଲ ପକାଇଥିଲି। ଅମୁଲ ପକାଇକି ତାକୁ ଟିକେ ଫୁଟେଇକି ବାହାର କରିଦେଲି। ତାପରେ ଆଜି ଆମେ ଚା ପିଇବୁ ଭାବିଲୁ। ପିଠା ସହିତ ଚା ଭଲ ଲାଗିବ। ସୋ ମୁଁ ଏଇଠି ଚା ବସେଇଛି ଆଉ ମାମା ସହିତ ମୁଁ କ'ଣ ଗୋଟେ ଡିସ୍କସ୍ କରୁଥିଲି। ସୋ ମୁଁ ଭଏସ୍ ଓଭର୍ ପୁଣି ଦେଇଦେଲି, ନହେଲେ ଆଜି ମୁଁ ପ୍ରାୟ ଭଏସ୍ ଓଭର୍ ହିଁ ଦେଇନି। ତ ଏଇଠି ମାମା କୁଆଡ଼େ ଗୋଟେ ଯାଇଥିଲେ। ଶ୍ରେୟା ସିଧା ଚପଲ ଧରିକି ଦୌଡ଼ିଛି, ଚପଲ ନ ପିନ୍ଧିକି ସେମିତି ଦୌଡ଼ିଛି। ତ ମୁଁ କହିଲି ଟିକେ ଭିଡ଼ିଓ ବନେଇଦିଏ ତାର।
ତୁଇ ଶୁଇ ନାହିଁ କି ଆଜି? ହଁ, ଗାଡ଼ିଟା ତୁଇ ପୁରଉଛୁ, ଦାଦା ପଚାରିଲା ଦେବେ।
ଆସେ। ଆମର ଏଠି ପିଠଉ ବଟା ସରିଲା କାଲି ପାଇଁ। ୱାଓ, ଆଜି ଏସବୁ ଶ୍ରେୟା ସଜେଇଛି, ଦେଖନ୍ତୁ।
ଆମ ଏଇସବୁ ବି ମୁଁ
ହଁ, ଏଇସବୁ କିଏ ସଜେଇଲା? ତମେ ସଜେଇଛ ନା? ଆଉ ଏଇସବୁ କିଣିକି ବି ତମେ ଆଣିଥିବ ନା? ହଁ ନା? ହଁ, ତ କହୁଛି ଆଉ ସବୁ ତମେ କରିଥିବ ଆଉ ଜଣା ପଡ଼ୁଛ। ଆଉ ଏବେ କିଏ ସବୁ ଝୁଣ୍ଟି ଫୁଣ୍ଟି କିଏ ଦେବ? କିଏ ପକେଇବ ଚିତା? କିଏ? ତମେ ନା? ଜାଣିଛି ତମେ ହିଁ ପକେଇବ।
ପକେଇଦେବା, ପକେଇଦେବି।
ତ ଏଇଠି ଦେଖନ୍ତୁ, ମୁଁ ଝୁଣ୍ଟି ପକାଇବା ପାଇଁ ପଳେଇ ଆସିଛି ଆଉ ମୋ ସହିତ ଶ୍ରେୟା ବି ପୁରା ଜିଦି କରିକି ପଳେଇ ଆସିଛି ପକାଇବା ପାଇଁ। ସେ ବହୁତ ସାରା ଧରିକି ଯାଇଛି, କ'ଣ କରିବ କେଜାଣି, ମୁଁ ଜାଣିନି, ବଟ୍ ସେ ବହୁତ ସାରା ଧରିକି ଯାଇଛି। ଆଉ ଏସବୁ ପର୍ବପର୍ବାଣୀ, ଗୁରୁବାର ତା ପୂର୍ବ ଦିନ ବହୁତ ସାରା କାମ ଥାଏ, ସବୁ ବହୁତ କାମ। ଆଉ ଏମିତି ପ୍ରଥମାଷ୍ଟମୀ ପୂର୍ବ ଦିନ ବି ବହୁତ କାମ ଥାଏ। ସବୁ ବହୁତ ତରତରରେ ପୁରା ଦିନଟା। ପ୍ଲିଜ୍ ମୋ ଟୋନ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋତେ ତ ଏବେ ଭଲ ଲାଗୁନି। ସବୁ ବେଳେବେଳେ ଭଏସ୍ ଓଭର୍ ଦେଉଛି ଆଉ ଏମିତିରେ କଥା କହିଲା ବେଳେ ବି ବହୁତ ଅଜୀବ ଅଜୀବ ଲାଗୁଛି। ସୋ ଟିକେ ପ୍ଲିଜ୍ ଇଗ୍ନୋର କରିଦେବେ। ତ ଚାଲନ୍ତୁ ଯିବା, ମୁଁ ପକାଉଛି, ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ପକାଉଛି। ଆଉ ଯଦି ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ଆଉ ହଁ, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ବସେ।
ଆଉ ଏଠି ନୂଆ ଖଣ୍ଡେ ନୂଆ ଖାଚି ଦେଇଛି ହେଲା, ଆଉ ଖଣ୍ଡେ ତ ପତଳା ଅଛି, ପିନ୍ଧିବ ଏଇଟା।
କିଛି ମୋର ଭିଡ଼ିଓ ବନେଇବା ପଳେଇଲା ମୋ ଝିଅକୁ।
ବାବାଜୀ କହିବ କାଣ୍ଡ ଖାଲି ବାଜୁଛି। ଆହୁରି ତ ତମକୁ 3 ଦିନ ଖଣ୍ଡେ ଲାଗିବ, 3 ଦିନ ଲାଗିବ, 4 ଦିନ ଲାଗିବ, ତ 4 ଦିନ।
ତମର କ'ଣ ଯାଉଛି?
ନାଇଁ, ଛୁଆ ତାଙ୍କୁ କହିଲେ ପୁଣି କିଏ କହୁଛି ଧନ୍ୟ ଏଇଟାକୁ ଇଏ ପଢଉଛି କି ତାକୁ ନେଇଥିଲେ କି ଆଣୁଥିଲେ, ମୁଁ ନିଜେ ଦେଖିଛି। ଆଉ ଏଇଟା ତାର କିଛି ନାଇଥିଲା ବାବାଜୀ କଥା। ଏଇଟା ଯେମିତି ନିକୁ ଏଇଟା ତୋର ଅବସ୍ଥା ଏମିତି ଥିଲା। ସବୁ କଥା ସବୁ ସମସ୍ତେ କ୍ୟାନ୍ସର ପେସେଣ୍ଟ ଦେଖିଛନ୍ତି, ସେ ପୁରା ଆସୁଥିଲେ ଯାଉଥିଲେ ନା। ଦିନେ ତ ହେଇଦିନ ଯିବା ଥାଏ, ଆଉ ସବୁ ବହୁତ ଲାଗିଥାଏ। 8 ବାଜିଗଲା, ନେଇ ସାରିଲେ ତ ମୁଁ ବାହାରିଲି ଦୁଇବାର କନ୍ୟା ଆସ।
ଝିଅ ବନେଇଛି, ଦେଖନ୍ତୁ ଦେଖନ୍ତୁ। ୱାଓ, ଗଛ ବୁର୍ଛ, ୱାଓ, ଥନ୍ ଥୁଦ୍ୟ ମାମା। ସେ ମୋର ଦେଖିକି ଆସିକି ସାଙ୍ଗେ ସାଙ୍ଗେ ବନେଇ ଦେଇଛି ଏଭଳିଆ ସେମ୍ ଟୁ ସେମ୍ଟା। ଦେଖ, ମୋର ଦେଖିକି ଆସିଲା, ସାଙ୍ଗେ ସାଙ୍ଗେ ବନେଇ ଦେଇଛି।
ଦେଖି
ବାଡ଼େଇ ନ ଦେବେ।
ଦେଖି ତ ଏଟା ଛୋଟ ପ୍ରଶାନ୍ତି ଯାଉଛୁ ନା ଆମେ ଏଥର ବଡ଼ ପ୍ରଶାନ୍ତି।
ମୁଁ ବି ବନେଇବି।
ହଁ, ତମେ ବନେଇବ ଯେ, ମୋର ଟିକେ ବନେଇ ଦେଲେ ସିନା ତମେ ବନେଇବ।
ମୁଁ ତମ
ଚାହୁଁଥିଲ?
ମୁଁ ତତେ ହେଲ୍ପ କଲେ ମୋର ନୂଆ।
ଏ ହେ।
ବଢିଆ ହେଇଛି, ତମର ତ କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ଜିନିଷ ମାମା ବନେଇଛନ୍ତି। କେତେ ଦେଖ, ମାମା ଆସୁଛନ୍ତି।
ଇଏ ଦେ।
ହାଇ କରିଦା ମାମା।
ହାଏ, ହ୍ୟାଲୋ, ନମସ୍କାର।
ଆଉ ପୁଣି ଆଥରେ।
ହାଏ, ହ୍ୟାଲୋ, ନମସ୍କାର।
ଭିତରେ।
ରୁହ ଟିକେ, ଭିତରେ ନାହିଁ, ଏଇଠୁ ଲାଇଟ୍ଟା ଦିଅ, ମୁଁ ବାହାରେ ହିଁ ପକେଇବି। ଛାଡ଼ ଟିକେ। ହଁ, ଧର, ପକଡ଼।
ବାହାରେ ପକେଇବ?
ହଁ, ଚାଲୁଥ ଚାଲୁଥ, ଗୋଟେ ମିନିଟ୍ ଚାଲୁଥ।
ତ ମାମା ଏବେ ସେଇଟା ପାଣି ଦଉଛନ୍ତି ଆସିଲେ।
ପାଣି।
ଦେଖ, ମାମା ଯାଉଛନ୍ତି। ଦେଖ, ବାହାରେ ବନଉଛନ୍ତି ତ।
କେମିତିଆ ହେଇଛି ଏଇଟା ମୋତେ ଫାଷ୍ଟ କୁହ।
ଭଲ ହେଇଛି ମାମା, ଏଇଟା ଟିକେ ହେଇନି।
ହଉ, ଏଇଠି ଦେଖ ମୋତେ।
ଦେଖ, ମିଠା ଲାଗୁଛି କି ଏଇଟା ପୁରା ଅସଲି ଠେଙ୍କି ବଢ଼ିଆ ଲାଗୁଛି। ଫେର ଦେଖନ୍ତୁ କେତେ ବଢ଼ିଆ ଅଛି।
କେତେ ମୁସ୍କିଲରେ ବନା ହେଇଛି କହୁନୁ।
କେତେ ମୁସ୍କିଲ ଅଛି ଏଇଟା କାମ।
ଦୂରକୁ ଯାଇକି ଦେଖ।
ତ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହା ଆମ ଘରକୁ ଆସିକି ଆମର ଥରେ ବୋଉ ଘରକୁ ଆସନ୍ତୁ।
ଆସନ୍ତୁ।
ଆମ ଘର ମୁଁ କର ନାହିଁ।
ବହୁତ ଲୋକ ପଳେଇ ଆସିବେ, ଦେଖାଅ ଠିକ ସେ କିନ୍ତୁ।
ଦେଖନ୍ତୁ ଆମେ କେମିତି ବନଉଛୁ, ଆଗକୁ କ'ଣ ହବ ଦେଖନ୍ତୁ ଫେର। ଦେଖ, ତୁପୁ ତୁପୁ ଦେଇ ଦେଇଛନ୍ତି।
ଏଇଟା ମାମାର ଫେଭରାଇଟଟା।
ଏଇଟା ମାମାର ଫେଭରାଇଟଟା। ମୁଁ ଆଉ ଥରେ ଧରି ପାରିବିନି ମାମା।
ତମେ ତ ଠିକ ସେ ଦେଖେଇନ ଏପର୍ଯ୍ୟନ୍ତ।
ଦେଖି।
ଦେଖାଯିବନି।
ତାର ମୋ ପାଖକୁ ଯାଉଛି। ଓକେ, କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଉପରେ
ବେଲ୍ ଆଇକନ୍।
ବେଲ୍ ଆଇକନ୍କୁ ଜଲ୍ଦି ପ୍ରେସର୍ କରିବେ, କାହିଁକି ନା ଆମର ଭିଡ଼ିଓ
କାହିଁ ସେ ସିଟି ଦବ କି ପ୍ରେସର କରିବେ ଯେ।
ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆମର ଭିଡ଼ିଓ।
ଏଇଠି ଟିକେ।
ପୂଜା ହେଇନାହାନ୍ତି କାଲି।
ତାପରେ ଏଇଠି ଟିକେ ପକେଇଛି, ଏଇଠି ଟିକେ ପକେଇଛି, ଏମିତି କରି ସବୁଆଡ଼େ ପକେଇ ଦେଇଛି।